ଜଗାର ବିଜୟ ହୋଇଛି। ଶ୍ରୀମନ୍ଦିର ପ୍ରଶାସନକୁ ଫେରିଲା 10 ଏକର 17 ଡେସିମିଲ ଜମି। ପୁରୀ ସ୍ୱର୍ଗଦ୍ୱାର ଜମି ଦୁର୍ନୀତି ମାମଲାର ଶୁଣାଣି କରି ତହସିଲଦାର କୋର୍ଟଙ୍କର ରାୟ ଦେଇଛନ୍ତି। ପରବର୍ତ୍ତୀ ସମୟରେ ବାକି ରହିଥିବା 6 ଏକର 600 ଡିସିମିଲ ଜମି ମାମଲାର ଶୁଣାଣି କରାଯିବ ବୋଲି କୋର୍ଟ କହିଛନ୍ତି। ତେବେ ସ୍ୱର୍ଗଦ୍ୱାରରେ ଥିବା ଶ୍ରୀ ଜଗନ୍ନାଥଙ୍କର ଜମିକୁ ବହୁ ବ୍ୟକ୍ତି ଜବରଦଖଲ କରି ରଖିଥିଲେ। ଏନେଇ ବିବାଦ ଦେଖାଦେବା ପରେ ପ୍ରଶାସନ ପକ୍ଷରୁ ଏହାର ଖୋଳତାଡ଼ ଆରମ୍ଭ ହୋଇଥିଲା। ଜମିର ମାପଚୁପ କରାଯିବା ସହିତ ଜମିକୁ ଦଖଲରେ ରଖିଥିବା ଲୋକଙ୍କୁ ନୋଟିସ୍ ଜାରି କରିଥିଲା ପ୍ରଶାସନ।
ଯେଉଁ ରାୟ ବାହାରିଲା ସେଥିରେ ଆସିଲା 10 ଏକର 17 ଡିସିମିଲ। ଏମିତି ମୋଟ ଆମର ହେଲା 21 ଏକର 160 ଡିସିମିଲ ହେଲା। ଆଉ 2 ଏକର 448 ଯେଉଁଟା ସରକାର ଖାତା ଯାଇଛି, ସେଇଟା ମୁଁ ମୋ ମତରେ ଟେମ୍ପଲକୁ ଲେଖିବି ଚ୍ୟାଲେଞ୍ଜ କରିବା ପାଇଁ, କାରଣ ସରକାର ଖାତାକୁ ଯିବାର କୌଣସି କାରଣ ନାହିଁ। ସେ ଯାହା ସେ କରିଛନ୍ତି ଯେତେବେଳେ ତାକୁ ଆମେ ଚ୍ୟାଲେଞ୍ଜ ଅପିଲରେ କରିବୁ, ଆଉ କଲେ ତା ଫଳାଫଳ କ'ଣ ହେବ ସେ ପଛରେ ଦେଖାଯିବ।
ଆମର ଏଇ ଏପର୍ଯ୍ୟନ୍ତ ଦରଖାସ୍ତ ବିଚାରାଧୀନ ଅଛି, ଅନ୍ୟ ଦରଖାସ୍ତ ପେଣ୍ଡିଂ ଅଛି, ଯେଉଁଟାକି ସେ ବିଚାର କରିବା ପାଇଁ ଥିଲା, ତାକୁ ମଧ୍ୟ ବିଚାର କରାଯାଇ ନାହିଁ। କେମିତି ରାୟ ପ୍ରକାଶ ପାଇଲା ଆମେ ବର୍ତ୍ତମାନ ସନ୍ଦେହ ପ୍ରକାଶ ପାଉଛୁ। ଆମ ମନରେ ଭିତରେ ଅନେକ ସନ୍ଦେହ। ଏଣ୍ଡାମେଣ୍ଟ କମିଶନକୁ ପକ୍ଷ କରାଯାଇନଥିଲା, ସେ ଦରଖାସ୍ତ ପେଣ୍ଡିଂ ଅଛି। ସମ୍ପତ୍ତି ସମ୍ପର୍କିତ ଦରଖାସ୍ତ ପେଣ୍ଡିଂ ଅଛି, ତାକୁ ଡିସ୍ପୋଜାଲ କରାଯାଇ ନାହିଁ, ହିୟରିଂ କରାଯାଇ ନାହିଁ। କେମିତି ହିୟରିଂ ଗଲା ଆମେ ତ କହିପାରୁନାହୁଁ, ତହସିଲଦାର କହିବେ, କିନ୍ତୁ ଠିକ୍ ହେଲାନି ବୋଲି ଆମେ କହିବୁ।